ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନ୍ କରିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଏଠି ଭେରିଏବଲ୍ କେତେ ଅଛି ଛୁଆ? X। ତାହେଲେ 2x by 3 plus 1 equal to 7x by 15 plus 3। ତାହେଲେ ଭେରିଏବଲ୍କୁ ଗୋଟେ ସାଇଡ଼୍କୁ ଆଣିବା। ତାହେଲେ ଦେଖ କ'ଣ କରିବା ଫାର୍ଷ୍ଟରେ ନା 2x plus sorry by 3, ଏପଟେ ଥିଲା କେତେ? 7x upon 15, ୟାକୁ ଲେଫ୍ଟ ସାଇଡ଼୍କୁ ଆଣିବା। ତାହେଲେ ପ୍ଲସ୍ରେ ଥିଲା, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ଆଉ ଏପଟେ 3 ଥିଲା, 3 ରହିଛି, ଏପଟେ ପ୍ଲସ୍ 1 ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 1 ହେବ। ତାହେଲେ ଦେଖ, ତାହେଲେ ଦୁଇଟା ପ୍ରଥମ ସବଷ୍ଟ୍ରାକ୍ଟ କରିବା। ତାହେଲେ 3 ଆଉ 15ର LCM ବାହାର କର, କେତେ ଆସୁଛି? 15 LCM। ତ 15 ଆସିଲେ ଏଇଟା 5 ଇଣ୍ଟୁ 2x ହେବ, ମାଇନସ୍କୁ ମାଇନସ୍, ଇଏ 15 ଅଛି ମାନେ 7x କୁ 7x ରହିଲା, ଏପଟେ 3ରୁ 1 ଗଲେ 2। ତାହେଲେ ଏଠି କ'ଣ ହେଉଛି ନା 10x minus 7x, ତଳେ 15, ଏଠି 2। ତାହେଲେ କ'ଣ ହେବ ଏଠି ନା 10x ରୁ 7x ଗଲେ 3x upon 15 equal to 2। ତାହେଲେ ଇଏ ହେଉଛି କଟିଗଲା 5। ତାହେଲେ x by 5 equal to 2। ତାହେଲେ x equal to କେତେ ଆସୁଛି ନା 5ଟା ଏଠି ଡିଭାଇଡ଼ ହେଇଛି, ସେପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ 10, x ର ଭ୍ୟାଲୁ 10 ଆସିଲା। ତାହେଲେ ଚେକ୍ କରିବା x ର ଭ୍ୟାଲୁ 10 ପାଇଁ ଇକ୍ୱେସନ୍ ବାଲାନ୍ସ ହେଉଛି କି ହେଉନି, ଚେକ୍ କରିବାକୁ। ଦେଖ ତାହେଲେ 2x by 3 plus 1 7x upon 15 plus 3। ତାହେଲେ x ଜାଗାରେ 10 ଦେବା, ତାହେଲେ 2 into 10 by 3 plus 1, ଏଠି 7 into 10 15 plus 3। ତାହେଲେ କେତେ ହେଉଛି? 20 upon 3 plus 1 70 upon 15 plus 3। ତାହେଲେ ଏଠି କେତେ ଆସିବ? ତାହେଲେ 1ରେ ଆଡ଼୍ କଲେ କେତେ ହେବ? ଜଷ୍ଟ 1ରେ ମଲ୍ଟିପ୍ଲାଏ କରିଦିଅ, 3 into 1 3, 23 by 3। ଏଠି କେତେ ଆସିବ? 15 70 plus 15 3 is 45। ତାହେଲେ 23 upon 3, ଏଠି 15 ରହିଲା, ଏଠି 7 8 9 1 5। ତାହେଲେ କାଟିଲେ କେତେ ହେଉଛି ଦେଖ, 3ରେ କାଟିଦେବା, 3 5ରେ 5 3 is 15, 5ରେ 5 ଦୁଣେ 10, 5। ତାହେଲେ ଏଠି ବି 23 upon 3 ବାହାରିଲା। ତାହେଲେ ୟାର x value କେତେ ଆସୁଛି? ତ x value 10। ତ x value 10 ପାଇଁ ଦୁଇଟା ଇକ୍ୱେସନ୍ ବାଲାନ୍ସ ହେଇଯାଉଛି, 23 upon 3, 23 upon 3 ଆସୁଛି। ତ ନେକ୍ସଟ ଆସ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନରେ କ'ଣ କହୁଛି ନା 9 ନମ୍ବର କହୁଛି ଏଠି ଭେରିଏବଲ୍ ଛୁଆ 2y ଅଛି, y ଅଛି। ତାହେଲେ y କୁ ଗୋଟେ ସାଇଡ଼କୁ ଆଣିବା। ଦେଖ ନା 2y ଏପଟେ ଥିଲା ମାଇନସ୍ y, ତାହେଲେ ଏପଟେ ଆସିଲେ କ'ଣ ହେଇଯିବ? Plus y। ଆଉ ଏଠି 26 upon 3, 5 upon 3ଟା ସେ ରାଇଟ୍ ସାଇଡ଼କୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ପ୍ଲସ୍ରେ ଥିଲା ନା। ତ କେତେ ଆସିଲା ନା 3y equal to 3, ଏଠି ତାହେଲେ ଏଠି 3y ହେଇଗଲା। ଆଉ ଏଟାକୁ କ'ଣ କରାଯିବ? ସବଷ୍ଟ୍ରାକ୍ସନ୍ କରାଯିବ। ୟାର LCM 3 ଆସିଲା, 3 LCM ଆସିଲେ 26 21 by 3, ଆଉ ଏଠି 3y equal to କେତେ ହେଇଗଲା? 7 କଟିକି, ଆଉ y equal to 7 by 3। ତାହେଲେ y ର ଭ୍ୟାଲୁ କେତେ ଆସିଲା? 7 by 3। ତାହେଲେ y ର ଭ୍ୟାଲୁ 7 by 3 ପାଇଁ ଇକ୍ୱେସନ୍ଟି ବାଲାନ୍ସ ହେବ। ତ ଇକ୍ୱେସନ୍ ବାଲାନ୍ସ ହେଉଛି କି ହେଉନି ଇକ୍ୱେସନ୍ ଚେକ୍ କରିବା। ତାହେଲେ y ଜାଗାରେ କେତେ ପକେଇବି? 7 by 3। ତାହେଲେ ଦେଖ 2 into 7 by 3 plus 5 by 3 ରହିଲା, ଏପଟେ ରହିଛି 26 by 3 minus 7 by 3 କରିଦେଲି। ତାହେଲେ କେତେ ଆସିବ? 14 by 3 plus 5 by 3, ଏଠି ଆସିଲା 3 LCM ରହିଲା, 26ରୁ 7 ଯିବ, ଏଠି ବି 3 LCM, 14 plus 5 ହେଲା 19 by 3 କରତେ ହେବ, ଏଟା 19 upon 3 ହେବ। ତାହେଲେ ଦେଖ ଏପଟେ 19 upon 3, ଏପଟେ 19 upon 3। ତାହେଲେ y ର ଭ୍ୟାଲୁ 7 by 3 ପାଇଁ ଏଇ ଇକ୍ୱେସନ୍ଟି ବାଲାନ୍ସ ହେଉଛି। ତ y ର ଭ୍ୟାଲୁଟି କେତେ? 7 by 3। ନେକ୍ସଟ ଆସ 10 ନମ୍ବର କ୍ୱେଶ୍ଚନ୍ ନମ୍ବର 10 କରିବା। କ୍ୱେଶ୍ଚନ୍ 10 ରେ କ'ଣ କହୁଛି? 3m equal to 5m minus 8 by 5। ତାହେଲେ ଇଏ ବି ସେମିତି କରିବା, ଭେରିଏବଲକୁ ଗୋଟେ ସାଇଡ୍, 5 3m ରହିଛି, 3m ରହିଲା, 5m right ସାଇଡ୍ରେ ଅଛି, ପ୍ଲସ୍ ହେଇକି ଅଛି, ଲେଫ୍ଟ ସାଇଡ୍କୁ ଆଣିଲେ ମାଇନସ୍ 5m ହେଲା। ଆଉ ଗୋଟେ ମାଇନସ୍ 8 by 5 ଥିଲା ଯେଉଁ, ସେ 8 by 5 as it is ରହିଛି। ତାହେଲେ ଦେଖ 3m ରୁ 5m ଗଲେ କେତେ ହେବ? ମାଇନସ୍ 2m। ତାହେଲେ ଏପଟେ କରିଦେବା ମାଇନସ୍ 2m। ତାହେଲେ ମାଇନସ୍ 2m equal to 8 by 5। ତାହେଲେ ଦେଖ ବୋଥ୍ ସାଇଡ଼୍ରେ ମାଇନସ୍ ଅଛି, ତାହେଲେ ମାଇନସ୍ ନ ରଖିଲେ ବି ଚଳିବ। ତ ବର୍ତ୍ତମାନ ଲେଖିଦେବା 2m equal to 8 by 5। ତାହେଲେ ଦେଖ m value ଆମର ଦରକାର, ଭେରିଏବଲ୍ m ଧରା ହେଇଛି, ତ m value କାଟିଦେଲେ କ'ଣ କରାଯିବ? 2 ଯେ ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଟ୍ରାନ୍ସପୋଜ କରାଇଲେ କ'ଣ ହେବ? ଆର ପଟେ ଡିଭାଇଡ଼ ହେଇଯିବ, ଡିଭାଇଡ଼ ହେଇଗଲା ଆସିକି।
ତାହେଲେ ଡିଭାଇଡ଼ ହେଇଗଲା। ତାହେଲେ 2ରେ ଦେଖ 8 କଟିଯିବ, 2 4 8, ତାହେଲେ 4/5। ତାହେଲେ ଏମ୍ ର ଭ୍ୟାଲୁ କେତେ ଆସିଲା? 4/5। ତ ୟାକୁ ଚେକ୍ କରିବା, ଏଇ ଇକ୍ୱେସନ୍ ବାଲାନ୍ସ ହେଉଛି କି ହେଉନି। ଦେଖ, ତାହେଲେ 3m equal to 5m minus 8/5। ତାହେଲେ 3 into 4/5, ଏପଟେ ରହିଲା କେତେ ନା 5 into 4/5 minus 8/5। ତାହେଲେ କଟି, ତାହେଲେ ଏଠି 12/5 ହେଲା, ଏପଟେ 5 5 କ୍ୟାନସେଲ୍ ହେଇଗଲା। ତାହେଲେ 4 minus 8/5। ତାହେଲେ ଦେଖ ଏପଟେ 12/5 ତାହେଲେ ଥାଉ, ଏପଟେ ଦେଖ 5ରେ ମଲ୍ଟିପ୍ଲାଏ କଲେ 20 ମାଇନସ୍ 8, ତାହେଲେ 12/5, ଏଠି ବି 20ରୁ 8 ଗଲେ 12/5। ତାହେଲେ ଇକ୍ୱେସନ୍ ବାଲାନ୍ସ ହେଇଛି। ତାହେଲେ LHS RHS ସମାନ ଆସିଛି, ତାହେଲେ ଏମ୍ର ଭ୍ୟାଲୁ 4/5 ପାଇଁ ଇକ୍ୱେସନ୍ଟି ଠିକ୍ ଅଛି। ତାହେଲେ ଏଇଟା ସରିଲା ଏକ୍ସରସାଇଜ୍ 2.1। ନେକ୍ସଟ 2.2 ଏକ୍ସରସାଇଜକୁ ଯିବା। Thank you.